ଓଡ଼ିଶା ଫେରିବ କୋହିନୁର୍ ହୀରା, ଆରମ୍ଭ ହେଲା ପ୍ରକ୍ରିୟା। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଫେରି ଆସିବ ତାଙ୍କ ଅଧିକାରରେ ଥିବା ସମ୍ପତ୍ତି। ଭାରତକୁ କୋହିନୁର୍ ହୀରା ଫେରାଇବା ପାଇଁ ଖୋଦ୍ ଇଂଲଣ୍ଡରେ ଉଠିଲା ଦାବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ହେବ ବିଶ୍ୱର ସବୁଠାରୁ ଧନୀ ମନ୍ଦିର। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ଫେରିବ କୋହିନୁର୍ ହୀରା, ଆରମ୍ଭ ହେଲା ପ୍ରକ୍ରିୟା। ଓଡ଼ିଶାକୁ ଅତି ଶୀଘ୍ର ମିଳିବାକୁ ଯାଉଛି ଖୁସି ଖବର। କେବଳ ଓଡ଼ିଶା ନୁହଁ, ସାରା ଭାରତ ପାଇଁ ଏହା ସବୁଠୁ ବଡ଼ ଖୁସି ଖବର। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଫେରିବା ପାଇଁ ଯାଉଛି ତାଙ୍କର କୋହିନୁର୍ ହୀରା। ଯୋଉ କୋହିନୁର୍ ହୀରାକୁ ପଞ୍ଜାବର ରାଜା ରଣଜିତ ସିଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟି ଦେବା ପାଇଁ ଲେଖି ଦେଇ ଯାଇଥିଲେ, ଆଉ ଛଳନା କରି ଭାରତକୁ ଶାସନ କରୁଥିବା ଇଂରେଜ ସରକାର ସେହି କୋହିନୁର୍ ହୀରାକୁ ନିଜ ଦେଶକୁ ନେଇଯାଇଥିଲେ। କିନ୍ତୁ ଏବେ ପୃଥିବୀର ସବୁଠାରୁ ଦାମୀ କୋହିନୁର୍ ହୀରା ଏବେ ପୁଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଫେରି ଆସିବ ଆଉ ପ୍ରଭୁ ଜଗନ୍ନାଥଙ୍କ ମଥାରେ ଶୋଭା ପାଇବ। କୋହିନୁର୍ ହୀରା ହେଉଛି ସାରା ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ମୂଲ୍ୟବାନ ହୀରା। ଏତେ ଦାମୀ ଯେ ଗୋଟେ ଗୋଟେ ଦେଶ ବିକିଦେଲେ ବି କୋହିନୁର୍ ହୀରା ତୁଳନାରେ କମ୍ ପଡ଼ିଯିବ। ତେବେ ଆଜି ପର୍ଯ୍ୟନ୍ତ ସଂସାରରେ ଯେତେ ହୀରା ଦେଖିବାକୁ ମିଳିଛି ବା ସୃଷ୍ଟି ହୋଇଛି, ତା ଭିତରେ କୋହିନୁର୍ ହୀରା ହେଉଛି ସବୁଠାରୁ ଦୁର୍ମୂଲ୍ୟ। ସେହି କୋହିନୁର୍ ହୀରା ଦିନେ ଓଡ଼ିଶା ଆସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥାନ୍ତା, କିନ୍ତୁ ଇଂରେଜ ସରକାର ସେତେବେଳେ ଏହାକୁ ନିଜ ଦେଶକୁ ନେଇଯାଇଥିଲେ ଆଉ ନିଜ ମହାରାଣୀଙ୍କୁ ଉପହାର ଭାବେ ପ୍ରଦାନ କରିଥିଲେ। ଇଂଲଣ୍ଡର ରାଣୀମାନେ ନିଜ ମଥାରେ ମୁକୁଟରେ ସେହି କୋହିନୁର୍ ହୀରାକୁ ପିନ୍ଧି ସାରା ବିଶ୍ୱରେ ଚର୍ଚ୍ଚିତ ହେଉଥିଲେ। ଇଂରେଜମାନେ ଆମ ଦେଶ ଛାଡ଼ି ଯିବା ପରେ ସେହି କୋହିନୁର୍ ହୀରାକୁ ଆଣିବା ପାଇଁ ବହୁ ଥର କଥା ଉଠିଛି, କିନ୍ତୁ ଉଦ୍ୟମ କେବେ ସଫଳ ହୋଇନି। ଆଉ ଏଥର ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୁର୍ ହୀରା ଭାରତ ଫେରିବାର ସମ୍ଭାବନା ସୃଷ୍ଟି ହୋଇଛି। ସାରା ବିଶ୍ୱର ଏହି ଦାମୀ ହୀରା ଏବେ ଶ୍ରୀମନ୍ଦିରକୁ ଆସିବା ପାଇଁ ଯାଉଛି। ହଁ ଦର୍ଶକ ବନ୍ଧୁ, ବ୍ରିଟେନ ଟିଭି ଚ୍ୟାନେଲରେ କୋହିନୁର୍ ହୀରାକୁ ନେଇ ଆଲୋଚନା ବେଳେ ପ୍ୟାନେଲରେ ବସିଥିବା ବିଶେଷଜ୍ଞ ଅତିଥିମାନେ କୋହିନୁର୍ ହୀରା ଭାରତର ବୋଲି ଯୁକ୍ତି ବାଢ଼ିଥିବା ଦେଖିବାକୁ ମିଳିଛି। ତେବେ କୋହିନୁର୍ ହୀରାକୁ ଭାରତକୁ ଫେରାଇ ଦେବା ଉଚିତ ବୋଲି ଡିବେଟ୍ରେ ଜବରଦସ୍ତ ବିତର୍କ ହୋଇଥିଲା। ବ୍ରିଟେନ ମହାରାଣୀ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ କୋହିନୁର୍ ହୀରା ଭାରତକୁ ଫେରାଇ ଦେବା ଉଚିତ ବୋଲି ଭାରତରେ ଆଗକୁ ଅନେକ ବିତର୍କ ହୋଇଛି। ହେଲେ ଏବେ ଖୋଦ୍ ଇଂରେଜମାନଙ୍କ ଦେଶର ଗଣମାଧ୍ୟମରେ ଏଭଳି ବିତର୍କ ମାମଲାକୁ ଆହୁରି ଗରମ କରିଛି। ସେପଟେ ଭାରତ ସରକାର ମଧ୍ୟ କୋହିନୁର୍ ହୀରାକୁ ଭାରତ ଫେରାଇ ଆଣିବା ପାଇଁ ଏହାର ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ଇଂରେଜ ସରକାର ଭାରତରେ ରାଜୁତି କଲାବେଳେ କୋହିନୁର୍ ହୀରା ସମେତ ଅନ୍ୟାନ୍ୟ ବହୁମୂଲ୍ୟ ସାମଗ୍ରୀ ଲୁଟି ନେଇ ବ୍ରିଟେନର ସଂଗ୍ରହାଳୟରେ ରଖାଯାଇଛି, ଯାହାକୁ ଭାରତ ଫେରାଇ ଆଣିବା ପାଇଁ ଇଂଲଣ୍ଡରେ ଥିବା ଭାରତୀୟ ଦୂତାବାସ ଖୁବ୍ ଶୀଘ୍ର ଏହି ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏହାରି ଭିତରେ ବ୍ରିଟେନର ନୂଆ ରାଜା ଭାବେ ଅଭିଷିକ୍ତ ହୋଇଛନ୍ତି କିଙ୍ଗ ଚାର୍ଲସ ତୃତୀୟ। 1849 ମସିହାରୁ କୋହିନୁର୍ ହୀରା ବ୍ରିଟେନ ରାଜ ପରିବାର ଅଧୀନକୁ ଆସିଥିଲା। ପ୍ରଥମେ ରାଣୀ ଭିକ୍ଟୋରିଆ କୋହିନୁର୍ ହୀରାକୁ ବ୍ରୋଞ୍ଜ ଭାବେ ପରିଧାନ କରିଥିଲେ। ପରେ ପରେ ଏହା ରାଣୀଙ୍କ ମୁକୁଟରେ ଶୋଭା ପାଇଲା, ଯାହା ବ୍ରିଟେନର ମହାରାଣୀମାନେ ପରିଧାନ କରି ଆସୁଛନ୍ତି। କିନ୍ତୁ ଏବେ ସେହି କୋହିନୁର୍ ହୀରା ଭାରତକୁ ଫେରିବ ବୋଲି ଭିନ୍ନ ଭିନ୍ନ ଆଲୋଚନା ଶୁଣିବା ପାଇଁ ମିଳୁଛି। Bureau report, G7 Odia.